ମୁଁ ପୁରା ଟେନସନ୍, ମୁଁ ଟୋଟାଲି ଭିଡ଼ିଓ ଅପଲୋଡ଼ କରିପାରୁନୁ। ମୁଁ ସକାଳଠୁ ବସିଛି।
ନା, ଟିକେ ତ ବାସ୍, ହଁ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସରସ୍ବତୀ ପୂଜା। ସରସ୍ବତୀ ପୂଜାରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଘରେ କିନ୍ତୁ ଆଜି ହେଉଛି ଦୋକାନ ପୂଜା, ମାନେ ଦୋକାନରେ ଆଜି ଆମର ଦୋକାନ ପୂଜା। ଯେମିତି ଆମର ବର୍ଷକୁ ଥରେ ଦୋକାନ ପୂଜା ହୁଏ, ତ ଆମେ ଏଇ ସରସ୍ବତୀ ପୂଜା ଦିନ ହିଁ ଦୋକାନ ପୂଜା କରୁ। ଆଉ ସବୁ ଆମର ଷ୍ଟାଫ୍ମାନଙ୍କୁ, ଆମର ଦୋକାନର ସବୁ ପିଲାମାନଙ୍କୁ ଆମେ ଲୁଗା ଦେଉ। ଆମର ଯିଏ ମାଷ୍ଟର, ଯିଏ ମାନେ ଖାତା କାମ କରନ୍ତି, ତାକୁ ଦେଉ। ଆଉ ସମସ୍ତେ ମଧ୍ୟ ଆମ ଘରେ ନୂଆ ଲୁଗା ପିନ୍ଧନ୍ତି, କିନ୍ତୁ ମୋର ଆସିନି। ମୁଁ ଆକ୍ଚୁଆଲି ମନା କରିଥିଲି, ମୁଁ ଥାଉ, ମୋର ଦରକାର ନାହିଁ। ବହୁତ ସାରା ଶାଢ଼ୀ ଅଛି, ଖାଲି ଘରେ ପଡ଼ି ରହୁଛି। ମୁଁ ଥାଉ, ମୋର ଦରକାର ନାହିଁ। ଆଉ ମୋର ଆସିନଥିଲା, ଆଉ ସମସ୍ତଙ୍କର ଆସିଥିଲା। ଏମିତି ପୂଜା କେମିତି କ'ଣ କଟିଲା ମୁଁ ଟିକେ ସେୟାର କରିଛି। ଆଉ ସକାଳେ ପୁରା ମୁଁ ଟେନସନ୍ରେ ଥିଲି, କାହିଁକିନା ସକାଳେ ତ ମୁଁ ନୂଆ ଯେ ଚ୍ୟାନେଲ୍ଟା ଖୋଲିଛି, ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କଲି। ଅପଲୋଡ଼ କଲାକୁ କିନ୍ତୁ ସିଏ କହୁଛି ଭେରିଫାଇ ଆକାଉଣ୍ଟ ନମ୍ବର, ମାନେ ଆକାଉଣ୍ଟଟା ଭେରିଫାଏ କର। ମୁଁ ତ ତା ବିଷୟରେ କିଛି ଟୋଟାଲ୍ ଜାଣେ ନାହିଁ। ତ ମୁଁ ପୁରା ଟେନସନ୍ ହେଇଗଲି। ମୁଁ କ'ଣ ଚ୍ୟାନେଲ୍ ତ ସବୁ ମାନେ ଗୋଟେ ମୋବାଇଲର ଦୁଇଟା ଚ୍ୟାନେଲ୍ ତ ଖୋଲି ହେବ, ମୁଁ ସେଥିପାଇଁ ଖୋଲିଥିଲି। ଆଉ ମୁଁ ଜିମେଲ୍ ବି ଦୁଇଟା ଦେଇଥିଲି, କିନ୍ତୁ କ'ଣ ପାଇଁ ମୋର ପ୍ରୋବ୍ଲେମ୍ ଦେଖାଉଛି। ମୁଁ ପୁରା ସକାଳେ ମାନେ 2-3 ଘଣ୍ଟା ପୁରା ଟେନସନ୍ରେ ରହିଲି। ତାପରେ ଯାହା ହଉ ଆମର ମାନେ ହେଇଗଲା, ତାକୁ ଅପଲୋଡ଼ କଲି ମଧ୍ୟ। ଆଉ ସେଇଟା ଦେଖିଦିଅନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓଟା ମୁଁ କାଲି ହିଁ ଦେବି। ଆଜି ସରସ୍ବତୀ ପୂଜା, କିନ୍ତୁ ମୁଁ ତ ଏବେ ହେଇଗଲାଣି 5ଟା, ଏବେ ସବୁ କାମ ସରିଲା। ଭାଇନା ଖାଇଲେ, ପୁଅ ଖାଇଲା, ମୁଁ ମଧ୍ୟ ଖାଇଲି। ଆମର ଯିଏ ନନା ପୂଜା କରୁଥିଲେ, ମୋ ନନା ମାନେ ସେ ଆମର ଯିଏ ଆମର ମାନେ ଖାତା କାମ କରନ୍ତି ମାଷ୍ଟର, ସେଇ ହିଁ ଆମର ମାନେ ଦୋକାନ ପୂଜା କରନ୍ତି। ସେ କରୁଥିଲେ, ସେ ଏବେ ଆସି ଖାଇଲେ, ଚା ଫା ପିଇଲେ। ତାପରେ ମୁଁ ଭାବିଲି ଟିକେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, କେମିତି କ'ଣ ଆଜି ଆମର କଟିଲା ସରସ୍ବତୀ ପୂଜା, ତା ସହିତ ଆମର ଦୋକାନ ପୂଜା ଦେଖିବା। ଯାହା ଅଳ୍ପ ସ୍ୱଳ୍ପ ମୁଁ କରିକି ଦେଖେଇଛି, କାହିଁକିନା ଆଜି ଦିନଟା ସାରା ପୁରା ବହୁତ ବ୍ୟସ୍ତ ଥିଲା। ଦୁଇଟା ଭିଡ଼ିଓ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିଛି, ତା ସହିତ କାମ ସବୁ, ମାନେ ଏଠି ସବୁ ଜିନିଷ ନିଆଗଲା ଆର ଦୋକାନକୁ, ସେଠି ପୂଜା ହେଲା, ଆଉ ଏଠି ପୁରୀ ତରକାରୀ ତାପରେ କଲି, ଏମିତି ତଳେ ଥିଲି। ଏମିତି ଜାଣିଥିବେ ତ ଗୃହିଣୀମାନଙ୍କର କେତେ କାମ, ତା ସହିତ ଆମର ବେପାର ଟିକେ ଆଉ ଟିକେ ଅଧିକା କାମ ହେଇଯାଏ, ଅଧିକା ପ୍ରେସର୍ ହେଇଯାଏ। ତଥାପି କଷ୍ଟମଷ୍ଟେ କି ଯାହା ହଉ ଠାକୁରଙ୍କ ଦୟାରୁ, ମା ସରସ୍ୱତୀଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ଏପର୍ଯ୍ୟନ୍ତ ହେଇଗଲା। ଆଉ ଚାଲନ୍ତୁ ତାହେଲେ ଦେଖନ୍ତୁ ଆଜି ଦିନ ସାରା କ'ଣ କ'ଣ ସବୁ ହେଲା, କ'ଣ କଲି। ଏନ୍ଜୟ କରନ୍ତୁ ନିହାତି ରୂପେ ଭିଡ଼ିଓଟାକୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ ତ ଅଲରେଡ଼ି ଚ୍ୟାନେଲ୍ଟା, ନିହାତି ରୂପେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲୋ, ମୁଁ ଆଜି ଗୋଟେ ନୂଆ ଚ୍ୟାନେଲ୍ଟା, ମାନେ ଚ୍ୟାନେଲ୍ର ଭିଡ଼ିଓଟା ଗୋଟେ ମାନେ ଅପଲୋଡ଼ କଲି। ତ ଅପଲୋଡ଼ କଲାରେ ଦେଖାଉଛୁ ନା କହୁଛି ଯେ ଭେରିଫାଇ your account. ମୋ ପୁଅକୁ କହିଲି ଯେ ଭେରିଫାଇ your account ଦେଖୁଛୁ, କ'ଣ କରାଯିବ? ସେ କହିଲା ତୁ ମାନେ ଖୋଲି ହେବନି, ଗୋଟେ ନମ୍ବର ମାନେ ଦୁଇଟା ଆକାଉଣ୍ଟ ଖୋଲି ହେବନି। ମାନେ ମୁଁ ତ ୟୁଟ୍ୟୁବରୁ ସର୍ଚ୍ଚ କରିଛି ଖୋଲି ହେବ, କେମିତି କ'ଣ ପ୍ରୋବ୍ଲେମ୍ ଦେଖାଉଛି, ଖୋଲି ହେବନି କି? ନା ଗୋଟେ ଇମେଲ୍ ଖୋଲି ହେବନି ତ? ନା ମୁଁ ଦୁଇଟା ଇମେଲ୍ ଦେଇଛି, ଖୋଲି ହେବ ତ? ମୋର ଏମିତି କ'ଣ ଦେଖୁଛୁ, ସବୁ କରୁଛୁ ଭେରିଫାଇ your account. ମୁଁ ପୁରା ଟେନସନ୍, ମୁଁ ଟୋଟାଲି ଭିଡ଼ିଓ ଅପଲୋଡ଼ କରିପାରୁନୁ। ମୁଁ ସକାଳଠୁ ବସିଛି, ମାନେ ଏତେ ଟେନସନ୍ ମୋତେ ଭଲ ଲାଗୁନି ଟୋଟାଲି। ହଁ, ଦୁଇଟା ମୁଁ ଜିମେଲ୍ ID ଦେଇଛି, କରିହେବ ତ? ଭେରିଫାଇ କରିତେ ହେବ ଆକାଉଣ୍ଟ ନା? ହଉ, ମୁଁ ଟ୍ରାଏ କରୁଛି। ମୁଁ ତ ତା ବିଷୟରେ କିଛି ଜାଣେ ନାହିଁ। ଦେଖାଯାଉ, ଠାକୁରଙ୍କୁ ଡାକିକି ମୁଁ ଟ୍ରାଏ କରୁଛି, ଦେଖା ହେଇପାରୁଛି ନା ନାହିଁ। ହଉ ହଉ, ରହୁଛୁ। ହଉ, ଦେଖନ୍ତୁ, ମୁଁ ପୁରା ସକାଳଠୁ ପୁରା ଟେନସନ୍। ତ ମୁଁ ଯେତେବେଳେ ନୂଆ ମାନେ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ର ଭିଡ଼ିଓଟା ଅପଲୋଡ଼ କଲି, ତ ଦେଖାଉଛି ଭେରିଫାଇ your account. ମୁଁ ତ ଟୋଟାଲି ତା ବିଷୟରେ କିଛି ଜାଣେ ନାହିଁ। ଆଉ ଏଇ ଆଇଡ଼ିଟା ମୋର ଖୋଲିଦେଇଛି ଭାଇ ବି, ସେଟା ଖୋଲିଥିଲା ଆଉ ଜଣେ, ଏଇଟା ମୋର ଭାଇ ଖୋଲିଦେଇଛି। ଆଉ ମୁଁ କିନ୍ତୁ ଜିମେଲ୍ ଦୁଇଟା ଦେଇଛି। ସେଟାରେ ମୋର 003@.com Prabhati, ଏଟା ହେଉଛି 0003@.com Gmail ଏମିତି ଦେଇଛି। ତ କ'ଣ ପାଇଁ ଏମିତି ଦେଖାଉଛୁ? ତାପରେ ଚାଲନ୍ତୁ ଦେଖିବା, ବୁଝିବା।
ଆମର ଗୋଟେ ଦୋକାନ ପିଲା, ସେ ଟିକେ ଜାଣିଛି। ଆଉ ଏଇଟା ହେଉଛି ମାନେ ସେ ଦୋକାନ ପିଲାର ସାଙ୍ଗ, ସେ ତ ତା ଘର ଉଦୁଳା, ସେ ତ ଆସିପାରିବନି ସାଙ୍ଗେ ସାଙ୍ଗେ। ଦେଖାଯାଉ କେମିତି କ'ଣ ଠାକୁର ସବୁ ଠିକ୍ ହେଇଯାଉ। ଚାଲନ୍ତୁ, ପୂଜା ତ ଆଜି ଅଛି, ମାନେ ମୋର ଟିକେ ପ୍ରୋବ୍ଲେମ୍ ଅଛି, ଠାକୁର ତ ସଲ୍ଭ କରିବା, ତଥାପି ପୂଜା ଅଛି ଯେହେତୁ ତାକୁ ଆଗେ ଆଖି ଆଗରେ ରଖିବା। ଯେହେତୁ ମୁଁ ଗୋଟେ ଗୃହିଣୀ, ମୋତେ ମାଗୁଛନ୍ତି ସବୁ ଜିନିଷ, ତାକୁ ଆଗେ ନେବା। ନେଇକି ଦେଖନ୍ତୁ, ଏସବୁ ଟାୱେଲ୍ ମୋତେ ମାଗିଛି, ମୁଁ ଟାୱେଲ୍ ନେଇକି ତାକୁ ଦେଇ ଆସେ। ତାପରେ ମୁଁ ମୋର ଦେଖିବି ମୋ ପ୍ରୋବ୍ଲେମଟା। ଆଉ ଯିଏ ଜାଣିଥିବ ସାଙ୍ଗେ ସାଙ୍ଗେ କରିଦେବ, କିନ୍ତୁ ଏତେ ସେ ଜାଣିନି ତ ସେଇଥିପାଇଁ ଟିକେ ମୋର ପ୍ରୋବ୍ଲେମ୍ ହେଉଛି। ଆଉ ତୁ ଆଗେ ଗାଧେଇ ପଡ଼ିଲୁନି। ହୁଁ। ତଳେ ମାରିଦେବି, ଦି ସାଇଡ଼୍ରେ ଚିଟକେଇ ଦେ, ତଳେ ଚିଟକେଇ ଦେ। ହେଁ, ଗାଧେଇବ ବେ, ରୁହ ରୁହ ବେ, ପାରିବୁ ନା ନାହିଁ ବେ? ଏ ବାବା।
ନା ନା, ମୁଁ କହୁଛି ତ ଏଇଠି ପାରିବ ଉପରେ।
ର, ତୁ ଆଖପାଖ ସାଙ୍ଗରେ ଜାନି ରହ, ସେମାନେ ସେ ପାରିଯାଉନି ସେମାନେ, ରହ।
ସେଇ ତ ସେଇ ତଳକୁ ନ ଗଲେ କେଠି କରିବ?
ଏବେ ସାଇଡ଼୍ ବାଟ ନ କଲେ ହବନି ଭାଇ।
କରଟିଆ କର, କରଟିଆ କର।
ଏଇ ଏବାଟେ ପୁରା, ହଁ ହଁ, ହବନି ବେ। ଆସିଥିଲା କେମିତି ବେ?
କରଟିଆ ନ କଲେ ହବନି।
କାହିଁକି ନେଟି ଯାଉଛି?
ର ର ର ର, ଶୂନ୍ୟରେ ଯାଉଛୁ।
ସେଟିଂ ହେଇଯାଉଛି ସିଧା ସିଧା।
ସିଧା ଯିବନି କହୁଛୁ, କରଟିଆ କର।
ମୁଁ କହୁଛି ଏପଟେ ବୁଲେଇ ଦିଅ ହେଇ, ଏପଟେ ପୁରା ବୁଲାଅ।
ବୁଟା ତଳ ଆଇଲେ ଯିବ।
ନେଟି ଆଗା ଆଉ ଟିକେ ଆଗା ସିଆଡ଼କୁ ନେଟି ଯାଉଛି, କିସ କରିବ?
କହୁଛୁ। ଦେଖ, ଆରାମସେ ନେଲେ। ମୁଁ କହୁଛି କବାଟକୁ ଢିଲା କର, ସେ ଢିଲା କରୁନାହାନ୍ତି। ଦେଖ କେତେ ସୁନ୍ଦର ଚାଲିଲା, ଦେଖ ଆରାମସେ। ଟିକେ ବୁଦ୍ଧି କଟେଇଲେ। ଚାଲିଗଲା ଖାଲି ଟିକେ। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଲି। ଆମର ଆର ଦୋକାନ ପୂଜା ହେବ, ମାନେ ସେଇଟା 20 ବର୍ଷ ହେଲାଣି ସେଠି ପୂଜା ହେଉଛି, ସେଇଠି ପୂଜା ହେବ। ମୁଁ ତା ପାଇଁ ଦେଖନ୍ତୁ ଏଠି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏସବୁ ରେଡ଼ି କରିଦେଲି। ତାପରେ ଏଠି ନୂଆ ଖାତା ଆସେ ଆମର, ଆକ୍ଚୁଆଲି ଦୋକାନ ପୂଜା ହେବ ଆଜି। ଦେଖନ୍ତୁ, ଏଠି ସବୁ ରେଡ଼ି କରିଦେଲି। ଆଉ ଯାହା ସେଠି କିଣା ହେଇକି ଆସିବ। ଖଲି ଦରକାର କି? ଖଲି କିଣିଛ ନା ଅଛି?
ଅଛି, ଦୁନା ଅଛି, ଦେଇଦିଅ।
ଅଛି ଦୁନା।
ଦେଇଦିଅ।
ଦୁନା ଖଲି ସବୁ ଅଛି।
ଦେଇଦିଅ। ଇଏର ବସିବା ପାଇଁ କରିଦେଇଛ ଚେୟାର, ମାନେ ସଫା କରିଦେଇଛ?
କେଡ଼ା?
ଚେୟାର ପକେଇବା ପାଇଁ।
ହଁ।
ଖାଇବା ପାଇଁ।
ତଳକୁ ତ ଦେଇଦେଇଛି।
ଟିକେ ଦେଇଛ, ଦିଟା ଦେଇଛ?
ହଁ, ସବୁ ନେଇଯାଇଛୁ ସେ।
ଦେଇଛି।
ଦେଖ ନା, ଆଉ ଗୋଟେ ଶୁଖୁଛି ଛାତର।
ଏଇଟା ସବୁ ଗୋଟେ।
ହଁ, ସେଇଟା ନେଇ, ସେଇଟା ସେଇଟା ଆଉ ତ ମୁଁ ଦେଇ ଦେଇଥିଲି। ଦେଖନ୍ତୁ, ଖଲି ଦନା ପୂଜା ପାଖରେ କିଛି ଦରକାର ଦେଇଦେବା। ତାପରେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିମି, ଟିପ୍ସ ଭିଡ଼ିଓ। ହଁ, ତ ଆଜି ବହୁତ କାମ ଜାଣିଥିବେ, ତଳେ ଉପରେ ସବୁ ଚାଲିଛି କାମ। ପୁଣି ପରଟା ଡାଲମା କରିବି ଆଜି, ଭାତ କରିବିନି, ପରଟା ଡାଲମା କରିଦେବି, ବାସ୍ ହେଇଯିବ। ରେଡ଼ି କରିଦେଲି। ତାପରେ ଆଉ ଯାହା ଦରକାର ମୋତେ ଯେତେବେଳେ କହିବେ ମୁଁ ସେତେବେଳେ ରେଡ଼ି କରିବି। ଏବେ ଚାଲନ୍ତୁ ଟିକେ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିଦିଏ। ଫେସ୍ ପୁରା ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା। ଆଜି ଉପାସ, ଆଉ କ'ଣ କରିବା? ଆଉ ଖାଇବା ଆମର ପୂଜା ସରୁ ସରୁ 3ଟା ପ୍ରାୟ ହେଇଯାଏ। ଦୋକାନ ପୂଜା ସେଠି ହେବ ପୂଜା। ଆଉ ଆଜି ଯେହେତୁ ସରସ୍ବତୀ ପୂଜା, ସେ ସବୁଆଡ଼େ ପୂଜା ସାରିକି ଆମର ନନା ଆସିବେ ପୂଜା କରିତେ। ନନା ସେ ଆମର ଖାତା କାମ ଯିଏ କରନ୍ତି ବା ଆମର ଯିଏ ମାଷ୍ଟର, ସେଇ ହିଁ ଆମର ପୂଜା କରିବେ। ସବୁ ବର୍ଷ ସେଇ ହିଁ କରନ୍ତି। ଚାଲନ୍ତୁ ଏବେ ଏଡ଼ିଟିଂ କରିବା, ତାପରେ ଯାଇକି ମୁଁ ଆପଣଙ୍କ ସହିତ ପୁଣି ମିଶୁଛି।
ଏଇଗା ସବୁ ନା?
ହୁଁ, ବାଲ୍ଟିରେ ପୁରେଇ ଦେ। ବାଲ୍ଟିର ପିତ୍ତଳ ବାଲ୍ଟି ନେବ ନା ଏଇଟା ନେବ କୁହ ନା? ଏଇଟା ନେବ? ଏଇଟା ନିଅ। ଏଇ ଏଇ ପିତ୍ତଳ ବାଲ୍ଟିଟା ନେଇଯାଅ, ନହେଲେ ପିତ୍ତଳ ବାଲ୍ଟିଟା ନେଇଯାଅ। ଆଉ ସେଇ ଚଟିକା ନିଅ।
ଏଇଗା ଦୁଇଟା ନେବି?
ନା, ଗୋଟେ ନିଅ, ବାଲ୍ଟି ଗୋଟେ ନେଇଯିବ।
ମୁଁ ତ ଏଇ ଘଟକ ଦୁଇଟା ସାରା ନେବା କି?
ଗୋଟେ ନିଅ, ଗୋଟେ ଗୋଟେ ଗୋଟେ।
ଏଇ ପଙ୍ଖିଟା ବି ଯିବ ନା?
ହଁ, ପନଖଟା ଯିବ। ଆଉ ସେଇ ଚଟିକା ନେଇଯାଅ। ସେ ଲୁଗାକା ଥାଉ, ପିଢ଼ା ବି ନେବ, ଲୁଗାକା ତଳେ ରଖିଦିଅ। ଚଟିକା ନିଅ, ଚଟିକା ରହିଗଲା, ରହିଗଲା ଚଟେଇ।
ଏଇ ପିଢ଼ାଟା ଯିବ।
ହୁଁ, ସେଇଟା ଭର୍ତ୍ତି କରିଦିଅ, ସେଇ ଚଟିକା ଭର୍ତ୍ତି କରିଦିଅ। ଚଟିକା ଭର୍ତ୍ତି କର, ଚଟିକା।
ଏଇଗା?
ହଁ।
ଆସନ।
ଲୁଗା ଥାଉ, ଆସନ ଦିଅ।
ଖାଲି ସେ ଆସନ।
ହୁଁ, ସେଇଠି ଦିଅ, ହଁ।
ଏଇଗା ସବୁ ଯିବ?
ହଁ।
ସେ ବାଲ୍ଟି ଭିତରେ ତଳେ ଦେଇକରି ସେଇଠି ସେ ଚାଉଳ ସେ ବାଲ୍ଟି ତଳେ ଘଟିଟା କୋଉଟା? ହଁ, ସେଇଟା ବସା। ତାପରେ ସେଇ ଫୁଲପାଚିଆଟା ଘଟି ତ ଗୋଟେ ସେଠି ଅଛି, ସେଠି ନେଇଯାଅ।
ଆଉ ଚଟିକା ନିଅ, ଚଟେଇ ଚଟେଇ ଆହୁରି ତଳେ ରହିଗଲା ଚଟେଇ।
ଏଇଠି ଦେଇଦେବି।
ବାସ୍, ହଁ।
ଏଇ ଘଟିଟା ଏଇଠି ଦେ।
ନେଇଯାଅ। ନେଇଯାଅ, ଆଉ କିସ କିସ ଦରକାର ହବ କହିନେ ନେବ, ହେଲା।
ହଁ।
ବାଲ୍ଟି ସେଇ ଘିଅ
ଘିଅ କୋଉଠି?
ମାଧବ ନିଗମ କଳ୍ପତରର ଗଳିତ ଫଳ ମୁଖାଦ ଦ୍ରବ ସଂଯୁତଂ ପିବତ ଭାଗବତ ରସାମାଳୟଂ ମହୁରସିକାନଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଯଶାବିନ୍ଦିବର ଶ୍ୟାମ ହୃଦୟସ୍ଥ ଜନାର୍ଦ୍ଦନ ସୁମୁଖ ସୈକଦନ୍ତଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି।
ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଛି। ରୋଷେଇ ଘରକୁ ଆସି ସାରିଲିଣି। ଏଠି ମୁଁ ଦେଖନ୍ତୁ ଡାଲମା କରିସାରିଲିଣି। ଦେଖନ୍ତୁ, ଡାଲମା ମୋର ଅଲରେଡ଼ି ହେଇଯାଇଛି। ଆଉ ଏଠି ମୁଁ ପୁରୀ କରିବି। ମୁଁ ସେଥିପାଇଁ ଟିକେ ମୁଁ ଭାବିଲି ଭିଡ଼ିଓଟା ଅନ୍ କରିଦେଇ କରୁନଥିଲି, କାହିଁକିନା ଏଠି ଦେଖିବେ ସନଲାଇଟ୍ଟା ପଡ଼ୁଛି, ପୁରା ଆଲେ ଆଲେ ଦେଖାଯାଉଛି। ସେଥିପାଇଁ ମୁଁ ଭାବିଲି କରିବିନି। ଦେଖିଲା ଜଷ୍ଟ ଟିକେ ମୁଁ ଆପଣଙ୍କୁ କରିଦେଉ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ କଢ଼େଇ ବସାଇ ଦେଇଛି ପୁରୀ ଛାଣିବା। କିଛି ପୁରୀକୁ ମୁଁ ବେଲି ଦେଇଛି। ଦେଖନ୍ତୁ, ଏଠି ମୁଁ କିଛି ପୁରୀ ବେଲି ଦେଇଛି। ଆଉ ଏଠି ଏତକ ମୁଁ ବେଲିକି କରିବି। ଆଉ ଏଟା ଗରମ ହେଉ। ଏଇଟା କରିକି ରଖିବା। ତେଲ ଗରମ ହେଇତେ ହେଇତେ ମୁଁ ଆଉ କିଛି ପୁରୀକୁ ବେଲି ଦିଏ।
ତାର ପୁରା ରୁଟିକୁ ସଫ୍ଟ କରିଦେଇଯାଇଛି, ମାନେ ଅଟା ଦଳାଟାକୁ ପୁରା ସୁନ୍ଦର ସେ ସଫ୍ଟ କରିଯାଇଛି। ମୋତେ କହୁଥିଲା ମୁଁ ଆସେ ପୁରୀ କରିବି, ମୁଁ ଭାବିଲି କରିଦିଏ। କିଏ ଆସିଛନ୍ତି କଷ୍ଟମର ଜିନିଷ ନେବା ପାଇଁ, ସେ ଯାଇଛି ତଳକୁ। ଆଉ ତା ବାପା ତ ଅଛନ୍ତି ଦୋକାନର ପୂଜା ହେଉଛୁ। ଆମର ଆର ଦୋକାନ ପୂଜା ହୁଏ, ତଳେ ହୁଏନି। ସେଠି ଆମର 20 ବର୍ଷ ହେଲାଣି ପୂଜା ହେଉଛି। ସେଥିପାଇଁ ଏ ବର୍ଷ ଭାବିଥିଲେ ଯେ ତଳେ ପୂଜା କରିବେ, ପୁଣି କହିଲେ ନା, ସେଇଠି ସବୁ ବର୍ଷ ପୂଜା ହେଉଛୁ, ତ ଏଥର ବି ସେ ସବୁ ସେମିତି ପୂଜା କରିଦେବା।
ମୁଁ କହିଲି ଯା, ଯିଏ ତୋତେ ଦବ ବୋଲି କହିଲେ ତାକୁ ବାହାରି ଯା।
ଯାଇକି
କହିଲା ତାହେଲେ ମିଳିବନି।
ହଁ ନା।
କେମିତି ଦବା କଥା କହ?
ଛାଡ଼ି ମୁଁ ମୋବାଇଲ ଦଉଛି।
ଭାବିନି ଇଏ
ପାଖକୁ ନିଅ, ପାଖକୁ ନିଅ। ଏ ପାମ୍ପଡ଼ ନାହିଁ।
ଅଛି ଦେଖ, ଖତମ କରିଦିଆ।
ପାମ୍ପଡ଼ ନାହିଁ।
ନାଇଁ।
ନା, ପାମ୍ପଡ଼ ନାହିଁ। ବନ୍ଦ କର, ପାମ୍ପଡ଼ ନାହିଁ ଆଣିବା।
ସେଇ ଆର ପାପଡ଼ ବହା ସରିଲା ନାହିଁ।
ତୁ ଖାଇଚାଲ ପୁରୀ ନା, ଚାଲ ଖାଇବା ଚାଲ, ମତେ ଭୋକ ଲାଗିଲାଣି, ଚାଲ ଖାଇବା, ଚାଲ ଖାଇବା ଚାଲ।
ଚલો ଚલો ଚલો। ବାମଦ ତ ପରେ ଖାଇବ କହିଲା।
ପରେ ଖାଇବ କହିଲା। ଏଟା ଗରମ ବେଶୀ।
ହିସାବ କରନା, ହିସାବ ସରିନି, ହିସାବ ସରିନି କି ତାର?
ହେଁ। ହିସାବ ହଁ। ପଇତାଟା କରୁଛୁ।
ପଇତା।
କହିଲେ ମୁଁ ଖାଇକି ଆସିଛି।
ଖାଇକି ଆସିছে? ଓ, ଖାଇକି ଆସି ପୂଜା କଲୁ ନା? ଓହୋ।
ତୁ ଆଉ ବ୍ରାହ୍ମଣ ଖାଇକି ଆସନ୍ତି।
ଏ ଯୋଉ ଅଟା ଖାଇକି।
ଓ, ସେଇଥିପାଇଁ ତ।
ସେଇପାଇଁ 12ଟା ବେଳେ ଆସୁଛୁ ଆଉ।
ହଁ।
ଖାଇକି ଆଇଲା ଆଉ ଟେନସନ୍ ନେଇଯିବ।
ପୁରା ବଢ଼ିଆ ସଫ୍ଟ ନା?
ହୁଁ।
ମୁଁ ଧରିନି ଏତେ।
ହଁ।
ଦୋସା ତାହେଲେ ବହନି କଲା ନା? ହେଁ।
ହଁ, ବଢ଼ିଆ ଲାଗୁଛି।
ଆମର ବାବୁଲି 50,000 ଦଉନି, ମାନେ 90,000।
ହୁଁ।
ତା ଲୋଭ ବଢ଼ିଆ ହଉଥିଲା।
ଗ୍ରୋସରୀ।
ଆଉ ପିଛଲା
ମିଶିକି
ପଇସା।
ଆଳୁ ପଇସା ନେଲେ।
ହଁ, ପିଛଲା ଗ୍ରୋସରୀ।
ତ ହାଫ୍ ହାଫ୍ ଦବ ଦିଅ। ତୋ ଭାଇ ସାଥ ଦେଲା, ତୁ ବି ସାଥ ଦେ। ଖାତା ସେଇ ଆଳୁ ଭଜା ପଡ଼ିବ।
ହଁ, କେତେ ଅଛି ଲକ୍ଷ୍ମୀ?
ପଇସା
ପୁରା ନରମ ହେଇଛି, ବଢ଼ିଆ ହେଇଛି। ନବ ନବ।
20 ଟଙ୍କା।
ହୁଁ।
ହଁ, ଗୋଟେ ଦେଲେ ଦିଅ।
ଦେଖେ।
ମତେ ଏଇନା ପଚାରୁଥିଲେ ତଣ୍ଟି ଚଳାଏ।
ତୋତେ ମୁଁ କହିଲି ମୁଁ କହିଲି ଗାଧେଇ ଯାଉଛୁ। ଗାଧେଇ ସେତେବେଳେ ରାତିରେ ଗାଧେଇଛି।
ରୁହ, ବେଶୀ ଖୋଲିବନି।
ନା, ରହ।
ହେଇଗଲା, ହେଇଗଲା, ଆଉ ଇଏ ରଖିଦିଅ ଏଇଟା।
ଆଉ ଗୋଟେ ଥାକ, ଆଉ ଗୋଟେ ଥାକ ଖୋଲ।
ଆଉ ଥାକ
ଆଉ ଗୋଟେ ଥାଉ
ଆଉ ଗୋଟେ ସେଇଟା ସେଟା ଅଲଗା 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 କରୁନୁ, ମିଶେଇ କରିଦେଲା।
ନା ନା। କିସ ମିଶିକି କଲେ?
ଏଇଟା ଗୋଟେ ଅଲଗା ରଖ।
ଏଇଟା ଏକାଟା।
ଏକା ନା।
ତା ପେଟି ଅଲଗା, ମୁଁ ସେଠି ଇଏ ଧର କରିବି। ରଖିଦିଅ, ଭିତରୁ ନେଇଯାଅ। ଆସ ଏଇଠି ଏଇଟା ଭିତରୁ ନେଇଯାଅ, ସେଠି ନେଇଯାଅ।
ହାଇ, ସେ କଡ଼କୁ। ହେଁ, ସେ ପେଟ ଯେଠି ଅଛି। ହାଇ।
ନାଇଁ।
ନା।
ରାଜୁ ପାଇଁ ଗୋଟେ ଆଣ।
ଗୋଟେ ଦିଅ।
ଓହୋ, ରାଜୁ।
ହଁ, ରାଜୁ ପାଇଁ ଗୋଟେ ଆଣିବା ଥିଲା।
ରହିଲା ରାଜୁ ପାଇଁ, ନିନି ପାଇଁ ଗୋଟେ।
ସେଟା କିଛି ଘରକୁ ନେଇଯିବ।
ପିନ୍ଧ ପିନ୍ଧ ପିନ୍ଧ। ନା ନା, ତାକୁ ପିନ୍ଧ ପିନ୍ଧ।
ନା, ମୁଁ
ହଁ।
ଦେଖିଲେ ମୁଁ ତ ଫିଟିଲା।
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ନାଇଁ, ଠିକ ଅଛି।
ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ।
ଗାଣ୍ଡି ପିଚାରେ ଖୋଲ, ଇଏଟା ଖୋଲ।
ତାପରେ ଆକୁ ଠିକ ଅଛି।
ଇଆଡ଼କୁ ଆସ, ଇଆଡ଼କୁ ଆସ, ଏଇ ଇଆଡ଼କୁ ଆସ।
ରୁହ, ପିନ୍ଧି।
ଆଣିଦେ, ଆମ ସେ ହାପା ଅଛି।
ନନା ଆଣି ଦେଇଛି।
ଯା।
ହଁ, ପଠେଇ ଦେ, ହାର ଅଛି। ଏ ଲେମ୍ବୁ, ଏଇ ଆମ ଟିଭି ପାଖରେ, ଏଇ ଲେମ୍ବୁ।
ନା, ଲେମ୍ବୁ ଠିକ ଅଛି।
ଆମ ଟିଭି ପାଖରେ ଅଛି, ଯାଉନ ସିନ୍ଦୁରଟା ନେଇବ, ମୁଁ ନେଇକି ରଖିଦିଏନି।
ଯା, ସିନ୍ଦୁର ଆଣିବ ଯା।
ଏ କି ଭୋଗ ଏଇଟା? କିଏ ଭୋଗ ଅଛି?
ଏଇ ଲାଇନରେ ଅଛି।
କିନ୍ତୁ ସେଇଟା ଏଇ ଆରମାନଙ୍କୁ ଦେବା ପାଇଁ ଏଇଟା।
ଏଇଟା ହେଲା ଅଲଗା ଭୋଗ, ଏଇଟା ହେଲା ଅଲଗା ଭୋଗ।
ଏଇଟା କି ଭୋଗ?
ଏଇଟା ହେଲା ସେଇ ଇଏ ଅଛି।
ଯେମିତି ସିଙ୍ଗଡ଼ା।
ସିଙ୍ଗଡ଼ା।
ବେଡ଼ା ଦବ।
ଏଇଟା ବାଣ୍ଟିବା ପାଇଁ ବଜାର।
ହଁ, ବା ହଁ, ସେଇଟା ଖୋଲା ହେଇକି ରଖା ଦିଆଯିବ।
ଏଇଟା ଯିଏ ଆସିବ ଧର ଏମିତି ଗୋଟେ। ଏଇଟା ଦିଆଯିବ ମିଠେଇଟା।
ଏମିତି ଆପଣଙ୍କର ରଖିବା ପାଇଁ।
ଏବେ ସବୁ ଭୋଗ ଖାଇଛ ନା ଆମ ଦୋକାନ ଛୁଆ?
ନା, ଦିଆହେଇନି, ଏମାନଙ୍କୁ ଭୋଗ ଧରି ଦିଅ।
ହଁ।
ତୁ ଯେଟା ଧରୁଛୁ ଏଠି ସେଇଟା ଦୋଷ।
ଭୋଗ ରଖା।
ଗୋଟେ ଗୋଟେ ଫଟୋ ଉଠେଇ ସାରିଲା ପରେ।
ସବୁ ଦୋଷ ଏଠି।
ନନାକୁ ଆସିତେ କହ, ନନାକୁ ଦେବେ, ଖାଇ ଦେବ
ତା ଭୋଗ ନେଇ, ଭୋଗ ଖାଇଗଲେ।
ଭୋଗ ଖାଇବ।
ଏଇ, ଏଠି ଆସ ଏଇ।
ଖାଅ ଭୋଗ।
ଖାଅ, ଯିବନି।
ନା ନା।
କିଏ ଯିବ?
ଫଟୋ ଉଠାଯିବ ଗୋଟେ ଗୋଟେ ହେଲା।
ପୂଜା ବେଳେ ପରା ଆଜି ଗୋଟେ ବେଳେ ଯାଇଛି ଘରକୁ।
ନନା।
ପୁରୀ ବେଳା ସେଇଟା ଝଗଡ଼ା ଲାଗିଛି।
ଏମାନଙ୍କୁ ଦେଇଛ, ଏମାନଙ୍କୁ ଦେଇଛ।
ଏମାନେ ଖାଇଛନ୍ତି।
ଦେଇଦିଅ ଗୋଟେ ଗୋଟେ।
ଏଇ, ଖାଅ, ଖାଅ, ଭୋଗ ଖାଅ। ଏ ଲେମ୍ବୁ ଗୋଟେ ଖାଅ ରେ, ଲେମ୍ବୁ ନିଅ।
ଝଗଡ଼ା ଲାଗି ଯାଇଛି ପରା ସେଦିନ। ସେ ପୂଜା ହେଲା ବେଳେ ପୁରୀ ଗଲା, ଅଟକଉଛି, କିଏ କରିବ ମୁଁ?
କଳା ଉଠେଇ
ବାହାର ନା, ଏ ଭିତରେ ରୁହ, ଭିତରେ ରୁହ, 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 ଭିତରେ ରୁହ।
ମାଲିକ ସାମ୍ନାରେ ଅଛି। ସୁକୁଲ ପାଖରେ ରହିବ।
ଆରେ ଭାଇ, ଇଏ ଚାମଚ ଭାଇ।
ହଁ, ମୁଁ ଏଇ କଟରେ ଅଛି।
ମୁଁ ସୁକୁଲ ପାଖରେ
ଲେମ୍ବୁ ପାଖରେ ଠିଆ ଭିଡ଼ି ଠିଆ ଯାଅ।
ଲେମ୍ବୁ ପାଖରେ ମୁଁ ରହିବି।
ଆୟ ସୁଧା ପଳେ।
ତୁ ତ ଆମର
ନନା ଆସିନି।
ତାପରେ ଭୋଗ ଦବ।
ନନା ଆସିନି।
ସାଗର।
ରେଡି ଏକଦମ ଭାଇ, ପୁରା କ୍ଲିୟର ଏକଦମ।
ପୁରା ଝାକାସ ଅଛି।
ସେ ଉଠିବନି, ସେ ଉଠିବନି, ଏ ପଳେଇ।
ପୁରା ସବୁ
ଆଉ ଟିକେ ଟେକ, ଆଉ ଟିକେ ନା, ଟିକେ ତ ବାସ୍, ହଁ।
ହଁ, ସେଇ।
ଦେଖନ୍ତୁ, ଆମର ସବୁ ଏ ଦୋକାନ ଷ୍ଟାଫ୍।
ହେଲା, ହେଇଗଲା।
ଆଉ ଜଣେ କିଏ?
ସେପଟା ରହିବ, ସେପଟା, ହଁ, ବାସ୍।
ସବୁ ଓକେ ହେଇଗଲା।
ବାସ୍, ଗୋଟେ।